ଦାନ ଜାଗାରେ ଚଞ୍ଚକତା କରି ପ୍ରଶାସନର ରାତିଅଧିଆ ଇଣ୍ଡୋର ଷ୍ଟାଡିୟମ ନିର୍ମାଣକୁ ଘୋର ବିରୋଧ କଲେ ଗ୍ରାମବାସୀ। ଘେରିଲେ କାର୍ଯ୍ୟାଦେଶ ପାଇଥିବା ଠିକା ସଂସ୍ଥାର ଯନ୍ତ୍ରୀକୁ, କାମ ବନ୍ଦ କରିବା ପାଇଁ ସିଧାସଳଖ ଚେତାବନୀ। କଟକ ଜିଲ୍ଲା ବାଙ୍କି ପ୍ରଶାସନ ପକ୍ଷରୁ ଟାଉନ ମଧ୍ୟରେ ରହିଥିବା ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ଖେଳପଡ଼ିଆକୁ ଯେଉଁଭଳି ଚଞ୍ଚକତା କରି ରାତିଅଧିଆ ନିଜ ଅଧୀନକୁ ନେବା, ଏହା ସହିତ କୌଣସି ଜନମତ ନ ନେଇ ଚଲାଇଛନ୍ତି ନିଜର ମନମାନି, ଆଉ ନିର୍ମାଣ କରାଯାଉଛି ସେହି ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଖମାରଙ୍ଗ ଗ୍ରାମର ଅଧିବାସୀ। ଏହାକୁ ଘୋର ବିରୋଧ କରି ଗତକାଲି ସନ୍ଧ୍ୟାରେ ପ୍ରଶାସନ ବିରୋଧରେ କରିଥିଲେ ଜୋରଦାର ନାରାବାଜି। ପରେ ପରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ଠିକା ସଂସ୍ଥାର ଯନ୍ତ୍ରୀକୁ ଘେରିଥିବା ଦେଖିବାକୁ ମିଳିଛି। ତୁରନ୍ତ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମର କାର୍ଯ୍ୟ ବନ୍ଦ କରିବା ପାଇଁ ଦିଆଯାଇଛି ଯନ୍ତ୍ରୀକୁ ରୋକଠୋକ ଚେତାବନୀ। ଯଦି ଏହି ସ୍ଥାନରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ପ୍ରଶାସନ ବନ୍ଦ ନ କରନ୍ତି, ତେବେ ନିଜର ନ୍ୟାଯ୍ୟ ହକ୍ ପାଇଁ ଆଇନର ଦ୍ୱାରସ୍ଥ ହେବା ସହିତ ରାଜରାସ୍ତା ଅବରୋଧ ପାଇଁ ଦିଆଗଲା ଚେତାବନୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।